ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଆକ୍ସନ ମୋଡରେ ସୂର୍ଯ୍ୟବଂଶୀ ସୂରଜ। କ୍ରୀଡା ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଆଜି ସେ କଳିଙ୍ଗ ଷ୍ଟାଡିୟମରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ସୂର୍ଯ୍ୟବଂଶୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ସେ କହିଛନ୍ତି, କ୍ରୀଡ଼ା ପାଇଁ ବିଗତ ଦିନରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ସେସବୁ ବାସ୍ତବରେ କେତେ କାର୍ଯ୍ୟକ୍ଷମ ହୋଇଛି ତାର ସମୀକ୍ଷା କରାଯାଇଛି। ତେବେ ଆଗକୁ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ସମୀକ୍ଷା ହେବ ବୋଲି ସେ କହିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ଅବସରରେ ସେ କହିଛନ୍ତି, କ୍ରୀଡ଼ାରେ ଓଡ଼ିଶା ଭଲ କରୁଛି, ଖାଲି ଆନ୍ତର୍ଜାତିକ ସ୍ତରରେ ପରିଚୟ ତିଆରି କରିବା ବାକି ଅଛି। ଆଗାମୀ ଦିନରେ ରାଜ୍ୟରେ କ୍ରୀଡ଼ାର ବ୍ୟାପକତାକୁ ଧ୍ୟାନରେ ରଖି କାର୍ଯ୍ୟ କରାଯିବ। ଓଡିଶା ଶତବାର୍ଷିକ ପୂରଣ କରିବା ବେଳକୁ କ୍ରୀଡା ରାଜଧାନୀ ଭାବେ ଯେପରି ପରିଚୟ ପାଇବ, ସେଥି ନିମନ୍ତେ କାର୍ଯ୍ୟ ଜାରି ରହିବ। ତେଣୁ ଆଜିଠୁ ପ୍ରୋଗ୍ରାମ ମୋଡରେ ନୁହେଁ, ବରଂ ପ୍ରୋଜେକ୍ଟ ମୋଡରେ ଯିବୁ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।